ମୁଁ ଆଜି ଯୋଉ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହୁଁଛି ଯେ ଆମେ ପ୍ରଭୁଙ୍କୁ ଡାକିବାର ଶିଖିବାର ଅଛି। ଯୋଉ ସମୟରେ ଗୋଟେ ଛୁଆ ଜନ୍ମ ହୁଏ, ସେ ପ୍ରଥମରେ ସେ ଡାକିବାଟା ଶିଖେ। ପାଟି ଫିଟି ନଥାଏ ତାର, କଥା କହି ନପାରେ, ମାତ୍ର ସେ କାନ୍ଦି କାନ୍ଦି ସମସ୍ତଙ୍କର ଆକର୍ଷଣକୁ ନିଜ ଆଡକୁ ସେ ନିଏ। ଗୋଟେ ଖ୍ରୀଷ୍ଟିଆନ ଲାଇଫରେ ମଧ୍ୟ ଆମେ ଡାକିବାର ଶିଖିବାର ଅଛି। ଆମମାନଙ୍କ ପରମେଶ୍ୱର ସେ ଡାକକୁ ଶୁଣିବା ପରମେଶ୍ୱର ସେ ଅଟନ୍ତି। ଆଉ ଆମେ କି ପ୍ରକାର ଭାବେ ଆମେ ପ୍ରଭୁଙ୍କୁ ଆମେ ଡାକିବା, ଆମେ ଏଇ ପ୍ରକାର ଆମେ ଡାକିବା ଯେ ପ୍ରକାର ପରମେଶ୍ୱର ଆମର ଡାକ ପ୍ରତି ସେ କର୍ଣ୍ଣପାତ କରିବେ। ଆସନ୍ତୁ, ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାରକୁ ଯିବେ, 18 ଅଧ୍ୟାୟ 35 ପଦରୁ ଆମମାନେ ପଢିବାଟା ଆରମ୍ଭ କରିବା। କେହି ଜଣେ ଆମମାନଙ୍କୁ 35 ପଦରୁ ଆମମାନଙ୍କୁ ପଢିବାରେ ସାହାଯ୍ୟ କରିବେ।
ସେ ଯିରୀହୋର ନିକଟବର୍ତ୍ତୀ ହେଉଥିବା ସମୟରେ ଜଣେ ଅନ୍ଧ ପଥ ପାର୍ଶ୍ୱରେ ବସି ଭିକ୍ଷା କରୁଥିଲା।
ଦେଖନ୍ତୁ, ଏଇ ଜାଗାରେ ଗୋଟେ ଅନ୍ଧ ବିଷୟରେ ଲେଖାଯାଇଛି। ଆଉ ଏ ଅନ୍ଧର ନାଁ ଆମେ ଜାଣିଛୁ, ଏ ଅନ୍ଧର ନାଁ ହେଲା ବାର୍ଟିମୟ ଅନ୍ଧ। ବାର୍ଟିମୟ ବୋଲି ଗୋଟେ ଅନ୍ଧ, ସେ କୋଉଠି ବସିଛି? ସେ ଯିରୀହୋରେ ସେ ବସିଛି। ସେ ଯିରୀହୋ ହଉଛି ଗୋଟେ ଅଭିଶିପ୍ତ ଜାଗା, ସେଟା ଗୋଟେ କର୍ସ ପ୍ଲେସ। ସେ ଜାଗାରେ ଅଭିଶାପ ରହିଛି। ମାତ୍ର ସେଇ ଜାଗାରେ ସେ ବସି ସେ ଭିକ ମାଗୁଛି। ତ ପରିସ୍ଥିତି ଦେଖନ୍ତୁ, ଅନ୍ଧ, ସେ କାମ ଦାମ କରିକି ଚଳିବା ପାଇଁ ତାର ଇଚ୍ଛା, ମାତ୍ର ସେ ଅନ୍ଧ ହେଇଥିବାରୁ ସେ କୌଣସି କାମ କରିପାରିବ ନାହିଁ। ମାତ୍ର କେମିତି ହେଲେ ମଧ୍ୟ ନିଜର ପେଟ ପୋଷିବାର ଅଛି, ପରିବାର ଚଳେଇବାର ଅଛି। ସେଥିପାଇଁ ସେ କଣ କରିଛି? ସେ ଭିକ୍ଷା ମାଗୁଛି, ଭିକ ମାଗୁଛି। ସେ ଯିରୀହୋ ଏଇ ପ୍ରକାର ଗୋଟେ ଅଭିଶପ୍ତ ଜାଗାରେ ରହି ସେ ଭିକ ମାଗୁଛି। ତାପରେ ସେ କଣ ହେଲା?
ସେ ଲୋକ ସମୂହର ଗମନର ଶବ୍ଦ ଶୁଣି କଥା କଣ ବୋଲି ପଚାରିବାକୁ ଲାଗିଲା।
ଲାଗିଲା। ଯୋଉ ସମୟରେ ସେ ଦେଖିପାରେ ନାହିଁ, ମାତ୍ର ଶୁଣିପାରେ ସେ। ଯୋଉ ସମୟରେ ଲୋକମାନେ ହଲଚଲ ହୁଅନ୍ତି, ଦୌଡା ଦୌଡି ହୁଅନ୍ତି, ସେଇ ସମୟରେ ଏତେ ଭିଡ କାହିଁକି, ଏତେ ଗହଳି କାହିଁକି, ଆଜି ଯିରୀହୋରେ କଣ ହେଇଛି ଯେ ଏତେ ଗହଳି ହଉଛି ଯିରୀହୋରେ? ସେ ଏଇ ପ୍ରକାର ହେଇ ଲୋକମାନଙ୍କୁ ପଚାରୁଛି ସେ, କଣ ହେଲା, ତୁମେ ଏତେ ଧାଉଁଛ, ଏତେ ବ୍ୟସ୍ତ କାହିଁକି ତୁମେ ଅଛ? ଏ କଥା ସେ ପଚାରୁଛନ୍ତି। ପଚାରିବାର କଣ ହଉଛି?
ସେମାନେ ତାହାକୁ କହିଲେ, ନାଜରିତୀୟ ଯୀଶୁ ଏହି ବାଟ ଦେଇ ଯାଉଅଛନ୍ତି।
ଓ, ସେ ଶୁଣିଦେଲା ସେ।
Hallelujah.
ସେ ଶୁଣୁଛି, ସେ ଦେଖି ସିନା ପାରେ ନାହିଁ, ଲୋକଙ୍କୁ ପଚାରି ପଚାରି ସେ ଜାଣି ପାରୁଛି ଯେ ଏଇ ସ୍ଥାନ ଦେଇ ନାଜରିତ ଯୀଶୁ ଯାଉଛନ୍ତି।
Hallelujah.
Praise God, praise God. ଏଇ ସ୍ଥାନ ଦେଇ ନାଜରିତ ଯୀଶୁ ଯାଉଛନ୍ତି। ଏଇ ବାର୍ଟିମୟ ଅନ୍ଧ ଯୀଶୁଙ୍କ ନିକଟକୁ ଯାଇପାରୁନାହିଁ, ମାତ୍ର ଯୀଶୁ ଏ ବାର୍ଟିମୟ ଅନ୍ଧ ପାଇଁ ଗୋଟେ ଅଭିଶପ୍ତ ଜାଗାକୁ ସେ ଆସୁଛନ୍ତି।
Hallelujah.
ଆସୁଛନ୍ତି। ଏତେ ସୁନ୍ଦର ସୁଯୋଗ, ସେ ଅନ୍ଧ ବ୍ୟକ୍ତି ତୁନି ରହିପାରିଥାନ୍ତା, ବହୁତ ତାଙ୍କର ତାଙ୍କେ କଣ ହଉଛି, ମାତ୍ର ସେ ଦୁନିଆର ହାଲଚାଲକୁ ବୁଝୁଛି, ଏତେ ଗହଳି କାହିଁକି? ଯେତେବେଳେ ପଚାରିଲାକୁ ସେ ଶୁଣି ପାରୁଛି ଯେ ନାଜରିତ ଯୀଶୁ ଏଇ ସ୍ଥାନ ଦେଇକିନା ଯାଉଛନ୍ତି। ତାକୁ ସେ କଣ କରୁଛି?
ସେଥିରେ ସେ ଉଚ୍ଚ ସ୍ୱରରେ କହିଲା, ହେ ଯୀଶୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।
Praise the Lord. ଲୋକ ତାକୁ କହୁଛନ୍ତି ଏ ରାସ୍ତା ଦେଇ ନାଜରିତ ଯୀଶୁ ଯାଉଛନ୍ତି। ସେ କହୁନାହାନ୍ତି, ହେ ନାଜରିତ ଯୀଶୁ, ମତେ ଦୟା କରନ୍ତୁ। ମାତ୍ର ଏ ଅନ୍ଧ ଲୋକ ହେଲେ ମଧ୍ୟ ଏ ଅନ୍ଧ ବ୍ୟକ୍ତି ପାଖରେ ଗୋଟେ ପ୍ରକାଶନ ରହିଅଛି। ସେ ଜାଣିଛି ଏଇ ଯୋଉ ଯାଉଛନ୍ତି, ଏଇଟା କେବଳ ନାଜରିତ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ଏ ହଉଛନ୍ତି ସେ ପ୍ରତିଜ୍ଞାତ ଯୀଶୁ ଖ୍ରୀଷ୍ଟ, ଏ ଦାଉଦ ବଂଶ ଯୀଶୁ ଖ୍ରୀଷ୍ଟ।
Amen.
ସେଥିପାଇଁ ସେ କହୁଛନ୍ତି, ହେ ଦାଉଦ ବଂଶ ଯୀଶୁ। ସେ ଉଚ୍ଚ ସ୍ୱରରେ କହୁଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ତାଙ୍କ ସ୍ୱର ଦେଖନ୍ତୁ। ଆମର ଭଏସକୁ ମଧ୍ୟ ଆମେ ରେଜ୍ କରିବାର ଆବଶ୍ୟକ ରହିଛି। ଏ ବ୍ୟକ୍ତି ସେ ବଡ ପାଟି କରି ସେ ଯୀଶୁଙ୍କୁ ଡାକୁଅଛି। ଆମେ ପ୍ରଭୁଙ୍କୁ ଡାକିବାର ଶିଖିବାର ଅଛି। ଯୋଉ ସମୟରେ ଏଇ ଅନ୍ଧ ବ୍ୟକ୍ତି ଲୋକମାନଙ୍କର କଥା ଶୁଣି ସେ ଉଚ୍ଚ ରବ କରି ଯୀଶୁ ଖ୍ରୀଷ୍ଟଙ୍କୁ ସେ ଡାକୁଅଛି, ସେଇ ସମୟରେ କଣ ହଉଛି?
ମାତ୍ର ଆଗରେ ଯାଉଥିବା ଲୋକମାନେ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।
Hallelujah.
Praise the Lord.
ଲୋକମାନେ ଯୋଉ ସମୟରେ ଆମେ ପାଟି କରିବୁ, ଆମେ ଯୀଶୁଙ୍କ ପଛରେ ଯିବୁ, ଆମେ ଯୀଶୁଙ୍କୁ ଡାକିବୁ, ଲୋକମାନେ ଆମକୁ ଧମକ ଦେବେ, ତୁମେ କାହିଁକି ଯୀଶୁଙ୍କୁ ଡାକୁଛ? ତୁମ ପାଇଁ ଯୀଶୁଙ୍କ ପାଖରେ ସମୟ ନାହିଁ, ତୁମେ ଗୋଟେ ଭିକାରୀ, ସେ ବହୁତ ବ୍ୟସ୍ତ ଲୋକ, ତୁ ତୁନି ହେ, ତୁ ଚୁପ୍ କର। ଇଏ କେମିତି ଚୁପ୍ ହେଇପାରିବ? ସେ ଗୋଟେ କଥା ଜାଣିଛି, ମୋର ସମସ୍ୟାର ସମାଧାନ ଯୀଶୁଙ୍କ ପାଖରେ ଅଛି।
ହାଲେଲୁୟା।
ଯୀଶୁଙ୍କ ପାଖରେ ମୋର ପରିସ୍ଥିତିକୁ ବଦଳାଇବାର ଶକ୍ତି ରହିଛି। ଏଇଟା ପରମ୍ପରାର ଡାକ ନାହିଁ, ନାମଧାରୀ ଡାକ ନାହିଁ, ଏଇଟା ହଉଛି ସେ ଆତ୍ମାର ଡାକ, ସେ ହୃଦୟର ଡାକ। ଲୋକମାନେ ଚୁପ୍ କହୁଛନ୍ତି। ଯୋଉ ସମୟରେ ଆମେ ପ୍ରାର୍ଥନା କରୁଥିବୁ, ଏଇଟା କି ପ୍ରକାର ପ୍ରାର୍ଥନା କଲେ, ଆମେ ଆଉ ନେକ୍ସଟ ଟାଇମ ପ୍ରାର୍ଥନା କରିବାଟା ବନ୍ଦ କରିଦେବୁ। କେହି ଟିକେ ଆମ ପ୍ରାର୍ଥନାକୁ କମେଣ୍ଟସ କଲେ ଆମେ ପ୍ରାର୍ଥନା କରିବାଟା ବନ୍ଦ କରିଦେବୁ। ମାତ୍ର ଏଇ ସ୍ଥାନରେ ଦେଖନ୍ତୁ, ଏହି ବ୍ୟକ୍ତି, ସେ ଲୋକମାନେ ଧମକ ଦଉଛନ୍ତି, ତୁନି ହ, ତୁ ଚୁପ୍ କର। ଯେତେବେଳେ ତୁନି ହ, ଚୁପ୍ କର କୁହାଯାଉଛି, ସେ କଣ କରୁଛି? ଆହୁରି ଭଏସକୁ ରେଜ କରି, ଆହୁରି ଉଚ୍ଚ ସ୍ୱର କରି ସେ କଣ କରୁଛି? ଯୀଶୁଙ୍କୁ ଡାକୁଛି, ଡାକୁଛି ମଧ୍ୟ। କାହିଁକି? ଯୀଶୁ ଏ ବ୍ୟକ୍ତିଙ୍କୁ ଦରକାର। ବିନା ଯୀଶୁରେ ଏ ଲୋକର ପରିସ୍ଥିତି ବଦଳି ପାରିବ ନାହିଁ, ଇଏ ଦେଖିପାରିବ ନାହିଁ। ସେଥିପାଇଁ ସେ ଯୀଶୁଙ୍କୁ ଡାକୁଅଛି। ଡାକିଲା ପରେ ତା ପଛେ କଣ ହଉଛି?
ସେଥିରେ ଯୀଶୁ ଠିଆ ହୋଇ ତାହାକୁ ଆପଣା ନିକଟକୁ ଆଣିବା ପାଇଁ ଆଜ୍ଞା ଦେଲେ। ପୁଣି ସେ ନିକଟରେ ଉପସ୍ଥିତ ହୁଅନ୍ତେ ସେ ତାହାକୁ ପଚାରିଲେ।
ଦେଖନ୍ତୁ, ଶୁଣନ୍ତୁ, କେମିତି ଡାକବାର ଅଛି। ଏମିତି ଡାକବାର ଅଛି, ଯୀଶୁ ମିଶା ଠିଆ ହେଇଯିବେ। ଯୀଶୁ ମଧ୍ୟ ଆଗକୁ ଯାଇପାରିବେ ନାହିଁ। ଅନେକ ଲୋକ ଡାକୁଛନ୍ତି, ସେଇ ଡାକରା ମାନଙ୍କ ଭିତରେ ଏଇ ଅନ୍ଧ ବ୍ୟକ୍ତିଙ୍କର ଡାକରା ଯୀଶୁ ଖ୍ରୀଷ୍ଟଙ୍କୁ ଠିଆ କରିଦଉଛି, ଯୀଶୁ ଖ୍ରୀଷ୍ଟଙ୍କୁ ଆଗକୁ ଯିବା ପାଇଁ ଦଉନାହିଁ। ଆମର ଡାକରା ସେମିତି ହେବାର ଅଛି। ଆମେ ସେଇ ପ୍ରକାର ଭାବେ ପ୍ରଭୁଙ୍କୁ ଡାକିବାର ଶିଖିବାର ଅଛି। ଆମର ପରମେଶ୍ୱର ଆମ ଡାକରାରେ ସେ ରହିଯିବାର ଅଛି। ଏ ଲୋକଙ୍କୁ ମୁଁ ଡାକିବି, ନ ଡାକିଲେ ଏ ବ୍ୟକ୍ତି ମତେ ଛାଡିବ ନାହିଁ, ଏ ବ୍ୟକ୍ତିର ସମସ୍ୟାର ମୁଁ ସମାଧାନ କରିବାର ଅଛି। ଆମେ କଣ କରୁଛୁ? ଅନ୍ୟକୁ ଆମେ କଣ୍ଟ୍ରାକ୍ଟ ଦେଇଛୁ, ଭାଇ ତୁମେ ମୋ ପାଇଁ ପ୍ରାର୍ଥନା କର, ଭଉଣୀ ତୁମେ ମୋ ପାଇଁ ପ୍ରାର୍ଥନା କର। ଆମେ ପ୍ରାର୍ଥନା କରିବୁ, ଅନ୍ୟମାନେ ପ୍ରାର୍ଥନା କରିବେ, ମାତ୍ର ଅନ୍ୟମାନଙ୍କ ପ୍ରାର୍ଥନାରେ ଯୀଶୁ ଆପଣଙ୍କ ପାଇଁ ଠିଆ ହେବେ ନାହିଁ। ଆପଣ ନିଜେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି। ଅନ୍ଧ ବ୍ୟକ୍ତି ଭିକ ମାଗୁଛି, ବାର୍ଟିମୟ, ସେ ଗୋଟେ ଯିରୀହୋ ପରି ଗୋଟେ ଅଭିଶପ୍ତ ଜାଗାରେ ସେ ବାସ କରୁଛି, ମାତ୍ର ତାର ଡାକରା ଯୀଶୁଙ୍କୁ ଅଟକେଇ ଦଉଛି, ଯୀଶୁଙ୍କୁ ଠିଆ କରିଦଉଛି, ଯୀଶୁଙ୍କୁ ଆଗକୁ ଯିବା ପାଇଁ ଦଉନାହିଁ। ପ୍ରିୟମାନେ, ଡାକବାର ଅଛି, ବାର୍ଟିମୟ ପରି ଡାକ। ବାର୍ଟିମୟ ଅନ୍ଧ, ଗୋଟେ ଭିକାରୀ, ସେ ଥିଓଲୋଜିକାଲ ପଢି ନାହିଁ, ସେ କୌଣସି ଚର୍ଚ୍ଚରେ ବସି ନାହିଁ, ଯାହା ବି ହେଉନା କାହିଁକି ସେ ଡାକବାଟା ଶିଖିଛି। ସେ ତାଙ୍କର ସେଇ ଡାକରାରେ ଗୋଟେ କଣ କହିବେ, ସେଟା ଗୋଟେ ବୋଝ ଅଛି, ସେଇ ବୋଝ ଗୋଟେ ଆଗ୍ରହ ଅଛି। ସେଇ ବିଷୟ ଯୀଶୁ ଖ୍ରୀଷ୍ଟଙ୍କୁ ଅଟକେଇ ଦେଲା। ଯୀଶୁ ଖ୍ରୀଷ୍ଟ ଆଉ ଚାଲି ପାରିଲେ ନାହିଁ, ସେଇ ଜାଗାରେ ଠିଆ ହେଲେ ଆଉ କହୁଛନ୍ତି, ତୁମେ କଣ କର, ସେ ବ୍ୟକ୍ତିକୁ ଡାକ, ଡାକ। ପ୍ରିୟମାନେ, ଏଇ ପ୍ରକାର ଏଇ 2022ରେ ଆମର ଡାକରା ମଧ୍ୟ ଏମିତି ହେବାର ଅଛି। ହୃଦୟରୁ ଆମେ ଡାକିବାର ଅଛି, ଉଚ୍ଚ ସ୍ୱର କରି ଡାକିବାର ଅଛି। ଯେତେ ସମସ୍ୟା ଆସୁ, କୌଣସି ବିଷୟ ଆମର ମୁଖକୁ ବନ୍ଦ କରିବାର ନାହିଁ, କାରଣ ଆମର ସମସ୍ୟାର ସମାଧାନ କେବଳ କେବଳ ଯୀଶୁଙ୍କ ପାଖରେ ଅଛି। ସେ ଆମର ପରିସ୍ଥିତିକୁ ବଦଳାଇ ପାରିବେ, ସେ ଆମମାନଙ୍କୁ ଉଦ୍ଧାର କରିପାରିବେ, ସେ ଆମମାନଙ୍କୁ ଦେଖିବା ପାଇଁ ସେ ଶକ୍ତି ଆମମାନଙ୍କୁ ପ୍ରଦାନ କରିପାରିବେ। ମୁଁ ଗୋଟିଏ ଗୋସ୍ପେଲ ମିଟିଂ ଭାବରେ ଆପଣମାନଙ୍କ ନିକଟରେ ରଖୁଅଛି। ଆଉ ଏହି ପ୍ରକାର ଆମେ ଡାକିବା, ଆମେ ପ୍ରଭୁଙ୍କୁ ଡାକିବାଟା ଶିଖିବାର ଅଛି। ସେ ବ୍ୟକ୍ତି ଡାକିଲା, ସେ ଅନେକ ଲୋକକୁ ଡାକିଛି, ମାତ୍ର ଏଇ ପ୍ରକାର ସେ ଡାକି ନାହିଁ। ସେ ହୃଦୟର ଗଭୀରତାରୁ ବାର୍ଟିମୟ ଅନ୍ଧ ଯୀଶୁଙ୍କୁ ଡାକୁଛି, ଆଉ ତାଙ୍କର ଡାକରା ଲୋକମାନଙ୍କର ପାଟିକୁ ବନ୍ଦ କରୁଛି, ଆଉ ଯୀଶୁଙ୍କୁ ମଧ୍ୟ ଆଗକୁ ଯିବା ପାଇଁ ଦେଉନାହିଁ। ତା ପଛେ ସେ କଣ କହୁଛନ୍ତି ଯୀଶୁ 41 ପଦରେ?
ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ? ସେ କହିଲା, ହେ ପ୍ରଭୁ, ମୁଁ ଯେପରି ଦୃଷ୍ଟି ପାଏ।
ପ୍ରିୟମାନେ, ଯୋଉମାନେ ଏଇ ବ୍ୟକ୍ତିଙ୍କୁ ଚୁପ୍ କର, ତୁନି ହେ ବୋଲି କହୁଥିଲେ, ସେ ବ୍ୟକ୍ତିମାନେ ହିଁ ଏଇ ବାର୍ତ୍ତିମୟ ଅନ୍ଧକୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ନେଇକିନା ଯାଉଛନ୍ତି। ଆଉ ଏହି ବ୍ୟକ୍ତିଙ୍କୁ ଯୀଶୁ ପଚାରୁଛନ୍ତି, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଚାହୁଁଛ? ଯଦି ଆଜି ପ୍ରଭୁ ଆମକୁ ସେ ପ୍ରକାର ପଚାରନ୍ତି, ଆମେ କଣ କହିବା? ଆମେ କଣ କହିବା? ଆମର ଆବଶ୍ୟକ ଜାଣିଛୁ କି ଆମେ? ସେ ଅନେକ ବିଷୟ ମାଗି ପାରିଥାନ୍ତା, ମାତ୍ର ସେ କଣ ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକୁଛି ସେ ଜାଣିଛି। ସେ ଅନ୍ୟ ବିଷୟ ମାଗୁନାହିଁ। ଯୀଶୁ ଜାଣିନାହାନ୍ତି କି ସେ ବ୍ୟକ୍ତିଙ୍କୁ କଣ ଦରକାର? ଜାଣିଛନ୍ତି ଯୀଶୁ, ମାତ୍ର ପଚାରୁଛନ୍ତି, ତୁ ମତେ ଡାକିଲ ଯେ ମୁଁ ତୁମ ପାଇଁ କଣ କରିବି ତୁମେ କୁହ। ସେ କେତେ ସୁନ୍ଦର ସେ କହୁଛି, କେତେ ବଢିଆ ସେ କହୁଛି। ସେ କଣ କହୁଛି? ଯୀଶୁ ତାକୁ କହିଲେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେ କହୁନାହିଁ ମୋ ବାପାକୁ ପଚାରିବି, ମୋ ମାକୁ ପଚାରିବି, ମୋ ପାଳକଙ୍କୁ ପଚାରିବି, ନାହିଁ। ତାର ଆବଶ୍ୟକ ତାକୁ ଜଣା। ସେ କହୁଛନ୍ତି, ସେ କହିଲେ, ହେ ପ୍ରଭୁ, ମୁଁ ଯେପରି ଦୃଷ୍ଟି ପାଏ, ମୁଁ ଦେଖିବା ପାଇଁ ଚାହୁଁଛି। ମୋର ସମସ୍ୟା, ମୁଁ ଅନ୍ଧ ହେଇକିନା ଅଛି, ସେଥିପାଇଁ ମୋର ପରିସ୍ଥିତି ଏମିତି ଅଛି, ଏଥିପାଇଁ ମୋ ଭିକାରୀ ଅବସ୍ଥା ମୋର ରହିଛି। ଆଉ ତୁମେ ମୋର ଆଖି ଫିଟେଇ ଦିଅ, ମୋର ଚକ୍ଷୁ ଉନ୍ମୁକ୍ତ କରିଦିଅ। ମୁଁ ଅନେକ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ଡାକିବାଟା ଶିଖିବାର ଅଛି। ଏହି ବାର୍ତ୍ତିମୟ ଅନ୍ଧର ଡାକରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଟକେଇ ଦେଲା। ଆଉ ଏଇ ପ୍ରକାର ଡାକିଛି ଯେ ତାର ପରିସ୍ଥିତି ମଧ୍ୟ ବଦଳି ଯାଉଛି। ଯେତେବେଳେ ପଢିବେ 42 ପଦ।
ଯୀଶୁ ତାହାକୁ କହିଲେ, ଦୃଷ୍ଟି ପାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।
Praise the Lord. ସେହି ଯୀଶୁ ଆଜି ମଧ୍ୟ ଆମର ଡାକରାରେ ଆମମାନଙ୍କୁ ସେ କହିବା ପାଇଁ ଚାହାନ୍ତି, ତୁମେ କଣ ଚାହୁଁଛ, ତୁମର ଆବଶ୍ୟକ କଣ? ମୁଁ ମଧ୍ୟ ତୁମର ପରିସ୍ଥିତିକୁ ବଦଳାଇବା ପାଇଁ ଚାହୁଁଛି। ପ୍ରଥମ ବିଷୟ, ଆମେ ବାର୍ତ୍ତିମୟ ଅନ୍ଧ ପରି ଆମେ ଡାକିବା ଆମେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ସେଇ ଲୂକ ଲିଖିତ ସୁସମାଚାର ଆମେ 11 ଅଧ୍ୟାୟ 5 ପଦରୁ ପଢିବା ଆମେ।
ଆଉ ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର କାହାରି ଏପରି ବନ୍ଧୁ ଅଛି କି, ଯାହା ନିକଟକୁ ଅଧରାତିରେ ସେ ଯାଇ କହିବ, ହେ ବନ୍ଧୁ, ମତେ ତିନୋଟି ରୋଟି ଉଧାର ଦିଅ, କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛନ୍ତି, ତାହାଙ୍କୁ ପରିବେଷଣ କରିବା ପାଇଁ ମୋ ପାଖରେ କିଛି ନାହିଁ। ଆଉ ସେ
କିଛି ନାହିଁ। ପଢ।
ଆଉ ସେ ଭିତରୁ ଏପରି ଉତ୍ତର ଦେବ, ମତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାଣି, ଆଉ ମୋର ପିଲାମାନେ ମୋ ସାଙ୍ଗରେ ଶୋଇଅଛନ୍ତି, ମୁଁ ଉଠି ତୁମ୍ଭକୁ ଦେଇପାରିବି ନାହିଁ।
ଦେଖନ୍ତୁ, ଏଇ ଜାଗାରେ ଗୋଟେ କଥା ଆପଣ ଦେଖିପାରୁଥିବେ ବୋଲି କହିଲେ, ଯୀଶୁ ଖ୍ରୀଷ୍ଟ ଏତେ ସୁନ୍ଦର ଭାବରେ ଡାକିବାଟା, ପ୍ରାର୍ଥନା କରିବାଟା ସେ ଆମମାନଙ୍କୁ ସେ ଶିଖାଉଅଛନ୍ତି। ସେ କହିବା ପାଇଁ ଚାହାନ୍ତି ଯେ ସ୍ୱର୍ଗ କେବେ ବନ୍ଦ ନାହିଁ, ସ୍ୱର୍ଗ ସବୁବେଳେ ଖୋଲା। ଏଟା ଅଫର ନାହିଁ, ଏଇ ସମୟରେ ତୁମେ ପ୍ରାର୍ଥନା କଲେ ଡିସକାଉଣ୍ଟରେ ତୁମ ପ୍ରାର୍ଥନା ଶୁଣାଯିବ, ଏମିତି ଅଫର ନାହିଁ। ସବୁ ସମୟରେ ପରମେଶ୍ୱର ସେ ପ୍ରାର୍ଥନା ଶୁଣିବା ପାଇଁ, ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମାତ୍ର ସେ କହୁଛନ୍ତି ଅଧ ରାତିରେ କୋଉଠି ଯାଉଛନ୍ତି? ସେ ଉଧାର ମାଗିବା ପାଇଁ ଯାଉଛନ୍ତି। ବୁଝନ୍ତୁ, ଅଧ ରାତିରେ ଯଦି ଆମ ଘରେ କିଏ ଉଧାର ମାଗିବାକୁ ଆଇବେ, କୋଉ ପ୍ରକାର ଭାବେ ଆମେ ଗାଳି କରିବୁ ଆପଣ ଜାଣି ଦେଖନ୍ତୁ। ଅଧ ରାତିରେ ଆମକୁ ଯଦି କିଏ କାମ କରିବା ପାଇଁ ଡାକନ୍ତି, ପଇସା ଦେବେ, ସେଇ ସମୟରେ ମଧ୍ୟ ଆମେ କେତେ କୁଡକୁଡ ବୁଡବୁଡ ହେଇକିନା ଯାଉଛୁ ଆମେ। ଆଉ ଅଧ ରାତିରେ ଜଣେ ଲୋକ ଆମକୁ ଉଧାର ମାଗିବା ପାଇଁ ଆସିବେ, ଆମେ କି ପ୍ରକାର ଭାବେ ଆମେ ହୀନସ୍ତା କଥା ଆମେ କହିବୁ ଆମେ। ମାତ୍ର ଏ ବ୍ୟକ୍ତିର ବିଶ୍ୱାସ ଦେଖନ୍ତୁ, ଅଧ ରାତିରେ ନିଜ ପାଇଁ ନାହିଁ, ଅନ୍ୟ ପାଇଁ ସେ ମାଗିବା ପାଇଁ ଯାଉଛନ୍ତି। ଆମେ କି ପ୍ରକାର ପ୍ରତି ପରିସ୍ଥିତିରେ, ପ୍ରତି ସମୟରେ ଆମେ ପ୍ରଭୁଙ୍କ ନିକଟକୁ ଆମେ ମାଗିବା ପାଇଁ ଯିବାର ଅଛି। ଆମେ ପ୍ରଭୁଙ୍କୁ ଆମେ ଡାକିବାର ଶିଖିବାର ଅଛି ଆମେ। ଅଧ ରାତିରେ ସେ ଗଲେ, ଗଲା ପରେ ସେ କହୁଛି ଆଉ ଦିଆଯିବ ନାହିଁ, ଦ୍ୱାର ବନ୍ଦ ହେଇଗଲାଣି, ତୁମେ କାଲିକୁ ଆସ।
ତୁମର ଏବେ ହେଇପାରିବ ନାହିଁ। ଏଇ ପ୍ରକାର ଯେତେବେଳେ କଥା କୁହାଯାଉଛି, ସେ ବ୍ୟକ୍ତି କି ପ୍ରକାର ଭାବେ ଯାଉଛି ଦେଖନ୍ତୁ ଆଗକୁ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ।
Praise the Lord. ଥରକୁ ଥର ମାଗିବାର ଅଛି, ଉଚ୍ଚ ସ୍ୱରରେ ଆମେ ଡାକିବାର ଅଛି। ଆମେ ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ ଡାକିବାର ଶିଖିବା। ଆମେ ପରମେଶ୍ୱର ଆମର ଡାକରା ଶୁଣିବା ପାଇଁ ସେ ପ୍ରକୃତରେ ପ୍ରସ୍ତୁତ ଅଛନ୍ତି। ଆମେ ତାଙ୍କୁ ଡାକିବା। ଆମେ ଏଇ 2022ରେ ଆମେ ତାଙ୍କୁ ଡାକିବାର ଶିଖିବାର ଅଛି। ବାପା ବୋଲି ଡାକିବାର ଅଛି। ସେ କହିବେ, "ଓରେ ପୁଅ, ମୁଁ ଅଛି, କଣ ଆବଶ୍ୟକ ତତେ କହ।" ସେ କହିବା ପାଇଁ, ଆମର ପରିସ୍ଥିତିକୁ ବଦଳାଇବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମେ ଥରକୁ ଥର ଯିବାର ଅଛି, ଥରକୁ ଥର ଯିବାର ଅଛି। ସେ ବ୍ୟକ୍ତି ଗଲେ, ଗଲା ପରେ ଲେଖାଯାଏ ଯେ ସେ ତାର ବନ୍ଧୁ ହେବାରୁ ଦେଉନାହାନ୍ତି, ଥରକୁ ଥର ଯିବାରୁ ସେ କଣ କରୁଛି? ଯେତେ ପ୍ରୟୋଜନ, ଯେତେ ରୋଟି ଦରକାର ଅଛି, ସେତେ ତୁ ନେଇପାରିବୁ। ପ୍ରିୟମାନେ, ଆମେ ଥରକୁ ଥର ପ୍ରଭୁଙ୍କ ନିକଟକୁ ଯିବା। ଆମେ ଗୋଟେ ଦିନ ଦୁଇଥର ପ୍ରାର୍ଥନା ହେଲେ ଆମେ ଥକି ଯିବାର ନାହିଁ। ଥରକୁ ଥର ପ୍ରଭୁ, ମତେ ଏହି 2022ରେ ମତେ ଆଣ୍ଠୁରେ ଦେଖନ୍ତୁ, ପ୍ରାର୍ଥନାରେ ଦେଖନ୍ତୁ, ତାଙ୍କୁ ଡାକିବାର ଶୁଣନ୍ତୁ। ଏହି ପ୍ରକାର ଜୀବନ ଆମେ ଏଇ 2022ରେ ଆମେ ବିତେଇବା। ମୁଁ ଆପଣମାନଙ୍କୁ ଆହୁରି କେମିତି ଡାକିବା ଆମେ ପ୍ରଭୁଙ୍କୁ, ମୋ ସହିତ ଆପଣମାନେ ପ୍ରଥମ ସାମୁଏଲ ପୁସ୍ତକକୁ ଆସିବେ। ପ୍ରଥମ ସାମୁଏଲ 1 ଅଧ୍ୟାୟକୁ ଆସନ୍ତୁ। ଗୋଟେ ମିନିଟ। 9 ପଦରୁ ପଢିବେ।
ଏହି ରୂପେ ଏକ ସମୟରେ ସେମାନେ ଶିଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନା ଉଠିଲା। ସେ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିର ଦ୍ୱାର ବନ୍ଧ ନିକଟସ୍ଥ ଆପଣା ଆସନରେ ବସିଥିଲେ। ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
ଦେଖନ୍ତୁ, ଏଇ ସ୍ଥାନରେ ହାନାଙ୍କ ବିଷୟରେ ଲେଖାଯାଏ। ହାନା ଭଲ ଭାବରେ ଜାଣିଛି, ମୋର ସ୍ୱାମୀ ମତେ ଏତେ ପ୍ରେମ କରୁଛନ୍ତି, ଏତେ ପ୍ରେମ କରୁଛନ୍ତି, ଏ ପ୍ରକାର ପ୍ରେମିକ ସ୍ୱାମୀ ମୁଁ ପାଇଛି। ମାତ୍ର ମୋର ସମସ୍ୟାର ସମାଧାନ ମୋର ସ୍ୱାମୀ ପାଖରେ ନାହିଁ, କାହା ପାଖରେ ନାହିଁ, ପ୍ରଭୁଙ୍କ ପାଖରେ ଅଛି। ସେଥିପାଇଁ ହାନା ଖାଉଛି, ଖାଇଲେ ମଧ୍ୟ ସେ ତୃପ୍ତ ନାହିଁ। ସେ ଖାଇବା ଆସନରୁ ଉଠି ସେ କଣ କରୁଛି? 10 ପଦ, ହାନା ତିକ୍ତ ମନା ହେଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। କାନ୍ଦୁଛି, ତିକ୍ତ ମନା ହେଇ ଅତିଶୟ ସେ କାନ୍ଦି କାନ୍ଦି ସେ ପ୍ରାର୍ଥନା କରୁଛି। ଆମେ ଉଚ୍ଚ ସ୍ୱର କରି ପ୍ରାର୍ଥନା କରିବା, ଆମେ ବାରମ୍ବାର ପ୍ରାର୍ଥନା କରିବା, ଆମେ ଡାକିବାର ଶିଖିବାର ଅଛି। ଆମେ ଯୋଉ ସମୟରେ ଛୁଆମାନେ ଆମମାନଙ୍କୁ ଆମେ ନାହିଁ ବୋଲି କହିଲେ ସେମାନେ କାନ୍ଦନ୍ତି। ସେମାନେ ଅନେକ ସମୟରେ ସେମାନଙ୍କ କାନ୍ଦକୁ ଆମେ ଦେଖି ନ ପାରି ଧାର ଉଧାର କରି ବିଭିନ୍ନ ବିଷୟ ଗୁଡିକ ଆମେ ସେମାନଙ୍କୁ କିଣିକିନା ଆମେ ଦେଇଥାଉ। ଆମେ ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ହାନା ସେ କାନ୍ଦୁଛନ୍ତି, କାନ୍ଦୁଛନ୍ତି। ସେ କାନ୍ଦି, ସେ ଯେତେବେଳେ କାନ୍ଦି ରୋଦନ କରୁଛନ୍ତି, 11 ପଦ।
ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ।
ଲାଗିବ ନାହିଁ।
ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉ ନଥିଲା।
ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। ତହିଁରେ ଏଲି ତାହାକୁ କହିଲେ, ତୁମ୍ଭେ କେତେ କାଳ ମତ ହୋଇଥିବ? ତୁମ୍ଭ ଦ୍ରାକ୍ଷାରସ ତୁମ୍ଭଠାରୁ ଦୂର କର। ଏଥିରେ ହାନା ଉତ୍ତର ଦେଇ କହିଲା, ନା, ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରି ନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି।
ଢାଳୁଅଛି। ପ୍ରିୟମାନେ, ଏଇ ଜାଗାରେ ସେ ପ୍ରାର୍ଥନା କରୁଛନ୍ତି। ସେଠର ପାଳକ, ସେଠର ଯାଜକ ମଧ୍ୟ ଏ ସ୍ତ୍ରୀକୁ ବୁଝିପାରୁନାହାନ୍ତି। ମାତ୍ର ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରିବାଟା ବନ୍ଦ କରୁନାହାନ୍ତି। ନିରନ୍ତର ସେ ପ୍ରାର୍ଥନା କରୁଛନ୍ତି, କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି। କେମିତି କହୁଛନ୍ତି? ମୁଁ ଆପଣା ପ୍ରାଣର ବେଦନା। ପ୍ରାର୍ଥନା ଏଇଟା। ଆମେ ଅନେକ ସମୟରେ ଲୋକମାନଙ୍କ ଆଗରେ ଆମର ବେଦନା ଗୁଡିକ ଢାଳୁ, ସେମାନଙ୍କ ଆଗରେ ଆମେ କାନ୍ଦୁ। ଆମେ ପ୍ରଭୁଙ୍କ ଆଗରେ ଆମର ପ୍ରାଣର ବେଦନାକୁ ଆମେ ଢାଳିବା। ଆମେ ଯୋଉ କଷ୍ଟ ଆଉ ଯୋଉ ପ୍ରକାର ସମସ୍ୟା ମଧ୍ୟ ଦେଇ ଯାଉଛୁ ଆମେ, କେବଳ ପ୍ରଭୁ ହିଁ ଆମକୁ ସେଠୁ ଉଦ୍ଧାର କରିପାରିବେ। ସେଥିପାଇଁ ଗୀତ ସଂହିତା ଲେଖାଯାଏ, ତୁମେ ଆପଣା ମନର କଥା ସବୁ ଭାଙ୍ଗି ଭାଙ୍ଗି ତାଙ୍କୁ କୁହ। ଆମେ ତାଙ୍କୁ କହିବା। ସେ ତାଙ୍କ ସ୍ୱାମୀକୁ କହୁନାହାନ୍ତି, ସେ ଯାଜକକୁ କହୁନାହାନ୍ତି, ସେ ଅନ୍ୟ କୌଣସି ଲୋକ କହୁନାହାନ୍ତି। ସେ ଖାଇଲେ, ସେ ଉଠିଲେ, ପଳେଇଲେ, କାନ୍ଦି କାନ୍ଦି ସେ କଣ କରୁଛନ୍ତି? ନିଜ ପ୍ରାଣର ବେଦନାକୁ ଢାଳି ଦଉଛନ୍ତି। ଏହି ପ୍ରକାର ଭାବରେ ଆମର ଯୋଉ ଦୁଃଖ, ଆମର ବେଦନା ଅଛି, ପ୍ରଭୁଙ୍କ ନିକଟରେ ଢାଳିଦେବା। ଲୋକଙ୍କ ନିକଟରେ ଆମେ ଢାଳିଲେ କଣ ହେବ? ଯାହାକୁ କହିଥିବୁ ଆମେ, ସେ ଆକୁ କହିବ, ତାକୁ କହିବ, ସେ ଏମିତି କହୁଥିଲା, ତାର ଏମିତି ପୁଣି ଦୁଃଖ। ଆମେ ଲୋକ ଆଗରେ ଆଉ ଆମେ ଏଇ ପ୍ରକାର ପ୍ରାଣର ବେଦନା ଢାଳିବା ନାହିଁ। ଆମେ ପରମେଶ୍ୱରଙ୍କ ସମ୍ମୁଖରେ ନିଜ ପ୍ରାଣର ବେଦନାକୁ ଢାଳିବା, କାରଣ ଆମର ସମସ୍ୟାର ସମାଧାନ ତାଙ୍କ ନିକଟରେ ଅଛି। ଆମେ ଖାଇବା, ପିଇବା, ବସିବା, ଉଠିବା, ନିଜ ପ୍ରାଣର ବେଦନା ଗୁଡିକ ତାଙ୍କ ଠାରୁ ଢାଳିଦେବା। ତା ପଛେ ଲେଖାଯାଉଛି 16 ପଦରେ,
ଆପଣା ଦାସୀକି ପାପାଧମର କନ୍ୟା ବୋଲି ଜ୍ଞାନ ନ କର। ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ହେତୁରୁ ଏପର୍ଯ୍ୟନ୍ତ କଥା କହୁଥିଲି।
17।
ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମ୍ଭେ ମାଗିଲ, ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେହି ନିବେଦନ ଅନୁସାରେ ତୁମ୍ଭକୁ ଦେଅନ୍ତୁ।
ଦେଅନ୍ତୁ। 18 ପଦରୁ ପଢ।
ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନୋହିଲା।
ନହିଲା। କି ପରିସ୍ଥିତି ବଦଳିଗଲା। ତା ପଛେ ଆପଣ ପଢିବେ 20 ପଦ।
ପୁଣି ସମୟ ଉପସ୍ଥିତ ହୁଅନ୍ତେ ହାନ୍ନା ଗର୍ଭଧାରଣ କରି ପୁତ୍ର ପ୍ରସବ କଲା। ଆଉ ମୁଁ ସଦାପ୍ରଭୁଙ୍କୁ ମାଗିଥିଲି, ଏହା କହି ତାହାର ନାମ ସାମୁଏଲ ପରମେଶ୍ୱର ଦତ୍ତ ରଖିଲା।
ଏ 2022ରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନାରେ ସମୟ ବିତାନ୍ତୁ। ପ୍ରଭୁଙ୍କୁ ଡାକିବାର ଆମେ ଶିଖିବାର ଅଛି। ଆମେ ବାକ୍ୟ ଶିଖୁଛୁ, ଆମେ ସହଭାଗିତାରେ ବସୁଛୁ, ଆମେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ଆମେ ଡାକିବାର ଶିଖିବାର ଅଛି। ସେ ବାର୍ତ୍ତିମୟ ଅନ୍ଧ ପରି ଆମର ପରିସ୍ଥିତିକୁ ସେ ବଦଳାଇବା ପାଇଁ ସେ ଠିଆ ହେଇଯିବେ। ମୋର ପ୍ରିୟମାନେ, ଅଧ ରାତିରେ ମଧ୍ୟ ସେ ଆମକୁ ଯେତେ ଦରକାର ଭାବୁଥିବୁ ଆମେ କୋଉଠୁ ସାହାଯ୍ୟ ଆମର ଆସିବ, କୋଉଠୁ ସାହାଯ୍ୟ ହେବ, ଏ ପ୍ରକାର ପରିସ୍ଥିତିରେ ଆମକୁ କିଏ ସାହାଯ୍ୟ କରିବେ? ସେ ଅଧ ରାତିରେ ମଧ୍ୟ ସାହାଯ୍ୟ ଦେବା ପରମେଶ୍ୱର ସେ। ହାନା ପରି ତିକ୍ତ ମନା ହେଇ ସେ ଯାଇ ସେ ନିଜ ପ୍ରାଣର ବେଦନାକୁ ଢାଳୁଛନ୍ତି। ଆମେ ଏହି ପ୍ରକାର କେବେ ପ୍ରାର୍ଥନା କରିଛୁ? ଆମେ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କୁ ଡାକିବାର ଶିଖିବାର ଅଛି। ହାନାର ବନ୍ଧ୍ୟା ଅବସ୍ଥା ବଦଳିଗଲା, ସେହି ବାର୍ତ୍ତିମୟ ଅନ୍ଧର ଭିକାରୀ ଅବସ୍ଥା ବଦଳିଗଲା। ସେ ଆଖି ପାଇଲା ପରେ ସେ ଆଉ ଭିକ ମାଗି ନାହିଁ, ସେ କାମ କରି ନିଜ ପରିବାରର ପ୍ରତିପୋଷଣ ସେ କରିଛି। ପ୍ରିୟମାନେ, ପ୍ରଭୁ ଆଜି ମଧ୍ୟ ତାଙ୍କର ଡାକିବା ଲୋକକୁ ସେ ପ୍ରକାର ସେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ବାକ୍ୟ ଶୁଣୁ ଶୁଣୁ ଆପଣମାନେ ଡିସାଇଡ କରନ୍ତୁ, ମୁଁ ପ୍ରଭୁଙ୍କୁ ଡାକିବାର ଶିଖିବି, କାରଣ ସେ ଡାକ ଶୁଣନ୍ତି, ସେ ଡାକର ଉତ୍ତର ଦିଅନ୍ତି, ସେ ଆମର ଆବଶ୍ୟକ ଗୁଡ଼ିକକୁ ସେ ପୂର୍ଣ୍ଣ କରନ୍ତି। ଆମେ ଡାକିବାର ଶିଖିବାର ଅଛି। ଆମେ କେମିତି ଆମେ ଡାକିବା ଆହୁରି? ମୋ ସହିତ ଆପଣ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟକୁ ଫିଟେଇବେ। 11:41 ପଦ ପଢିବେ।
ପରୀକ୍ଷାରେ ଯେପରି ନ ପଡ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ପରୀକ୍ଷା ନ ଆସୁ ବୋଲି ପ୍ରାର୍ଥନା କର ବୋଲି ଲେଖାଯାଉ। ଆମେ ଏଇ ପୃଥିବୀରେ ଅଛୁ, ଆମେ ପ୍ରତିଦିନ ଆମେ ଟେମ୍ପଟେସନର ପରୀକ୍ଷାର ଆମେ ସାମ୍ନା କରିବୁ। ଆମେ ପରୀକ୍ଷା ମଧ୍ୟ ଦେଇ ଆମେ ଯିବୁ। ଆମେ ପରୀକ୍ଷା ଆସୁଛି, ଲୋକମାନେ ପଢୁଛନ୍ତି। ପରୀକ୍ଷା ଆସୁଛି, ଲୋକମାନେ ପଢୁଛନ୍ତି। କାହିଁକି? ପ୍ରାର୍ଥନା ଜୀବନ ନାହିଁ ସେମାନଙ୍କର। ଆମେ ପ୍ରାର୍ଥନା ଆମେ କାହିଁକି କରିବାର ଅଛି, କାହିଁକି ଡାକିବାର ଅଛି? ପ୍ରଭୁ, ମୁଁ ପଢିବା ପାଇଁ ଚାହୁଁନାହିଁ, ପରୀକ୍ଷା ନ ଦିଅ, ପରୀକ୍ଷା ନ ଆସୁ ବୋଲି ପ୍ରାର୍ଥନା କରିବାର ନାହିଁ। ଆମକୁ ପ୍ରାର୍ଥନା କରିବାର ଅଛି, ଯେମିତି ବି ପରୀକ୍ଷା ଆସୁ, ମତେ ତୁମେ ଶକ୍ତି ପ୍ରଦାନ କର, ମୁଁ ଠିଆ ହେବା ପାଇଁ ଚାହୁଁଛି। ପରୀକ୍ଷା ଆସିବ, ପାରିବାରିକ ଜୀବନରେ ଅଭାବର ପରୀକ୍ଷା ଆସିବ, ପାରିବାରିକ ଜୀବନରେ ରୋଗର ପରୀକ୍ଷା ଆସିବ, ଅଶାନ୍ତିର ପରୀକ୍ଷା ଆସିବ, ବିଭିନ୍ନ ପ୍ରକାର ମନମାଳିନ୍ୟର ପରୀକ୍ଷା ଆସିବ। ସେଇ ସମୟରେ ଆମକୁ ପଡିବାର ନାହିଁ, ଆମକୁ ଠିଆ ହେଇ ରହିବାର ଆବଶ୍ୟକ ରହିଛି। ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ସମସ୍ୟା ଘେରା ପୃଥିବୀ, ସେଇ ପୃଥିବୀ ଶୈତାନର ଅଣ୍ଡରରେ ଅଛି। ସେ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରତିନିତ୍ୟ ପରୀକ୍ଷା କରିବା ପାଇଁ ସେ ଜଗି ବସିଛି। ଆଉ ପ୍ରଭୁ ଆମକୁ କହୁଛନ୍ତି, ତୁମେ ପରୀକ୍ଷାରେ ଯେ ପ୍ରକାର ନ ପଡ। ପ୍ରାର୍ଥନା ଆମେ କାହିଁକି ପଢିବା? ଆମେ କି ପ୍ରକାର ପ୍ରଭୁଙ୍କୁ ଆମେ ଡାକିବା? ଆମେ ଜାଗି ରହିକିନା ଆମେ ଡାକିବା, ଜାଗି ରହି ଡାକିବା। ଆମେ ଗତ ବର୍ଷ କେତେ ଦିନ ଆମେ ମନ ମାଳିନ ହେଇ, ଅଶାନ୍ତି ହେଇ ରାତି ଶୋଇନାହୁଁ ଆମେ। ମାତ୍ର ଏଇ 2022ରେ ସେମିତି ଗୋଟେ ଦିନ ନ ହଉ, ଆମେ ଯେତିକି ଦିନ ଆମେ ଜଗିବା, ଆମେ ହୋଲ ନାଇଟ ପ୍ରେୟର କରି ଜଗିବା, ପ୍ରାର୍ଥନାର ସହିତ ଆମେ ଜଗିବା ଆମେ ପ୍ରଭୁଙ୍କୁ। ପ୍ରଭୁ ଆମର ପରିସ୍ଥିତି ଗୁଡିକ ବଦଳାଇବା ପାଇଁ ଯାଉଛନ୍ତି। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ମାତ୍ର ଆମେ ଶରୀରକୁ କେବଳ ଖାଇବାକୁ ଦେଲେ ହେବ ନାହିଁ, ଆତ୍ମାକୁ ଆମେ ଖାଇବାକୁ ଦେଲେ ଆମେ ଜାଗି ରହି ପ୍ରାର୍ଥନା କରିବାଟା ଶିଖିପାରିବା। ଆମର ଏ 2022 ସରୁ ସରୁ ଆପଣମାନେ ନିଜ ଆଣ୍ଠୁକୁ ଚେକ୍ କରିବେ, କି ପ୍ରକାର କଳା ବିଣ୍ଡି ଗୁଡିକ ବସିଥିବ। ଯୋଉ ସମୟରେ ମୁଁ କାରାଟି ଶିଖୁଥିଲି, ସେଇ ସମୟରେ ମାତ୍ର ମୁଁ ଗୋଟେ ବର୍ଷ ଶିଖିଲି, ଏ ହାତ ଯାକ ଡିପ୍ସ ମାରି ମାରି ଏ ସବୁ ଯାକ କଳା କଳା ହେଇଗଲା। ଆମେ ବର୍ଷ ବର୍ଷ ଧରି ଆଣ୍ଠେଇକିନା ପ୍ରାର୍ଥନା କରୁଛୁ, ଆମର ଆଣ୍ଠୁରେ କଳା ବିଣ୍ଡି ମଧ୍ୟ ବସୁନାହିଁ ଆମର। କେତେ ସମୟ ଆମେ ପ୍ରାର୍ଥନା କରୁଛୁ, କି ପ୍ରକାର ଆମେ ପ୍ରାର୍ଥନା କରୁଛୁ? ଆମେ ଜାଗି ରହି ପ୍ରଭୁଙ୍କୁ ଡାକିବାର ଅଛି। ବାର୍ତ୍ତିମୟ ଅନ୍ଧ ସେ ଡାକିଲେ, ପ୍ରଭୁ ରହିଗଲେ। ଆମର ଡାକରାରେ ସେ ଶକ୍ତି ରହିବାର ଅଛି ଯେ ପରମେଶ୍ୱର ଆମକୁ ପଚାରିବେ, କଣ ଦରକାର ତୁ କହ ତ। ଆମେ ସେଇ ପ୍ରକାର ଭାବେ ପ୍ରଭୁଙ୍କ ନିକଟରେ ଏ 2022ରେ ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା ଲାଇଫକୁ ସଜାଡ଼ିବା। ଆମେ ପ୍ରାର୍ଥନା ବିଷୟରେ ଅନେକ ଶୁଣିଛୁ, ଆମେ ବିଭିନ୍ନ ପ୍ରକାର ପ୍ରାର୍ଥନାର ଆମେ କଥା ଶୁଣିଛୁ, ମାତ୍ର ଏହି ବର୍ଷ ସେ ସବୁ ଆମ ଜୀବନରେ ଆପ୍ଲାଏ କରିବା, ଆମେ ଆପ୍ଲାଏ କରିବା। ପ୍ରାର୍ଥନା ସବୁ ସମସ୍ୟାର ସମାଧାନ ଆଣିବ, ପରିସ୍ଥିତିକୁ ବଦଳାଇ ଦେବ ମୋର ପ୍ରିୟମାନେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଶେଷରେ ସେ କହୁଛନ୍ତି, ପରୀକ୍ଷାରେ ଯେ ପ୍ରକାର ନ ପଡ। ପରୀକ୍ଷା ଆସିବ, ପରୀକ୍ଷା ନ ଆସୁ ବୋଲି ପ୍ରାର୍ଥନା ନାହିଁ, ପ୍ରଭୁ ଆସୁ, ମାତ୍ର ଆମକୁ କଣ କରିବାର ଅଛି? ପରୀକ୍ଷାରେ ନ ପଡିବାର ଅଛି। ଯାକୁବର 1 ଅଧ୍ୟାୟର 12 ପଦରେ ସେ ଲେଖନ୍ତି ଏ ପ୍ରକାର କଥା, ଯାକୁବ 1:12ରେ।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।
ହେବ। ପରୀକ୍ଷାକୁ କଣ କରିବାର ଅଛି? ପରୀକ୍ଷାରେ ବଚସା କରିବାର ନାହିଁ, ପରୀକ୍ଷାରେ ଧାଇଁବାର ନାହିଁ। ପରୀକ୍ଷା ଯୋଉ ସମୟରେ ଆମ ଜୀବନରେ ଆସେ, ସେ ପରୀକ୍ଷାକୁ ଆମେ ସହ୍ୟ କରିବାଟା ଶିଖିବାର ଅଛି। କେତେବେଳେ ଆମେ ପରୀକ୍ଷାକୁ ସହ୍ୟ କରିପାରିବୁ? ଯେତେବେଳେ ଆଣ୍ଠୁରେ ଜୀବନ ଆମେ କାଟିବୁ, ଆମେ ଆଣ୍ଠେଇକିନା ଜୀବନ କାଟିବୁ, ପ୍ରଭୁଙ୍କୁ ଡାକିବାର ଶିଖିଦେବୁ ବୋଲି କହିଲେ, ଯୋଉ ପରୀକ୍ଷା ଆସିଲେ ମଧ୍ୟ ଆମେ ସହ୍ୟ କରିବୁ।
ଆମର ମୁଣ୍ଡ ଗୁଡିକ ଖାଲି ରହୁ ପ୍ରଭୁ ଚାହାନ୍ତି ନାହିଁ। ସେ କହନ୍ତି, ଯୋଉ ଲୋକ ପରୀକ୍ଷା ସହ୍ୟ କରେ, ତାକୁ ସେ ଜୀବନ ରୂପ ମୁକୁଟ ତାକୁ ଦେବା ପାଇଁ ଚାହାନ୍ତି। ମୁକୁଟ ରେଡି ଅଛି, ଆମର ମୁଖ ମୁଣ୍ଡ ମଧ୍ୟ ରେଡି ଅଛି, ମାତ୍ର ଆମକୁ ଆମର ଆଣ୍ଠୁକୁ ରେଡି କରିବାର ଅଛି। ଆଣ୍ଠୁକୁ ରେଡି କରିବାର ଅଛି। ଆଣ୍ଠେଇକିନା ଆମେ ଜୀବନ କାଟିବା। ଆଣ୍ଠୁରେ ଆମର ସମସ୍ୟାର ସମାଧାନ ରହିଛି। ଏଇ ବର୍ଷ ପ୍ରଭୁଙ୍କୁ ଡାକିବାର ବର୍ଷ ହେଉ, ପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କରିବାର ବର୍ଷ ହେଉ। ଏଇ ବର୍ଷ ଗୋଟେ ହୋଲ ନାଇଟ୍ ପ୍ରେୟର ବର୍ଷ ହେଉ। ମୋର ଜାଗି ରହିକିନା ଆମେ ପ୍ରାର୍ଥନା କରିବା। ଆମ ଘରେ ଗୋଟେ ପ୍ରାର୍ଥନାର ବିଞ୍ଚଣା ଗୋଟେ ଥାଉ। ଟିକେ ଆମର କାମ ସରିଲା, ଆମେ ମୋବାଇଲକୁ ନ ଦେଖି, ଅନ୍ୟ ସହିତ କଥାବାର୍ତ୍ତା ନ ହେଇ ଆଣ୍ଠେଇବାଟା ଶିଖିବାର ଅଛି। ଆଣ୍ଠୁରେ ଆମର ଜୀବନକୁ ଆମେ ତିଆରି କରିବାର ଅଛି। ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ଜୀବନ ଦିଅନ୍ତୁ ଏ 2022 ମସିହାରେ ଗୋଟେ ପ୍ରାର୍ଥନା, କାରଣ ଏ 2022 ଏତେ ଖରାପ ଯିବା ପାଇଁ ଯାଉଛି। 2020 ଠାରୁ 2021 ଖରାପ ରହିଲା, ଆଉ 2021 ଠାରୁ 2022 ଆହୁରି ଖରାପ ହେବା ପାଇଁ ଯାଉଛି। ଦିନକୁ ଦିନ ଦୁନିଆ ଭ୍ରଷ୍ଟ ଆଡକୁ ଭ୍ରଷ୍ଟ ଆଡକୁ ଯାଉଛି। ଆଉ ଏ ଭ୍ରଷ୍ଟ ଦୁନିଆରେ ଯଦି ଆମେ ଗୋଟେ ପବିତ୍ର ଜୀବନ ଯାପନ କରିବାର ଅଛି, ଆମକୁ ଆଣ୍ଠୁରେ ରହିବାକୁ ପଡିବ। ପ୍ରିୟମାନେ, ଅନେକ ଥର ପଢିଲୁ ଆମେ 2022ରେ, 21ରେ। 2022ରେ ଆମେ ସହ୍ୟ କରିବା, ଆମେ ସ୍ଥିର କରିବା। କେମିତି ହେବ? ଆମେ ଆଣ୍ଠୁରେ ଆମର ଜୀବନକୁ ଆମେ ସଜାଡ଼ିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ, ଆପଣମାନେ ମୋ ସହିତ ଏବ୍ରୀ ପୁସ୍ତକ ଫିଟେଇବେ, 5 ଅଧ୍ୟାୟ 7 ପଦ ପଢିବେ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ।
ଦେଖନ୍ତୁ, ଯୋଉ ଆଶଙ୍କା ଆସୁଛି, ଯୀଶୁଖ୍ରୀଷ୍ଟ କି ପ୍ରକାର ଭାବରେ ଆମମାନଙ୍କ ନିମନ୍ତେ ସେ ଉଦାହରଣ, ତାଙ୍କର ପ୍ରାର୍ଥନା କେମିତି ଲେଖାଯାଉଛି, ପ୍ରବଳ ଆର୍ତ୍ତନାଦ, ପ୍ରବଳ ଆର୍ତ୍ତନାଦ ତାଙ୍କର। ତାଙ୍କୁ ରୋଗ ହେଇଥିଲା ନା ଅଭାବ ଥିଲା ନା କଣ ଥିଲା, ମାତ୍ର ସେ ପାପର ଦୁନିଆରେ ରହୁଥିଲେ। ପ୍ରତି ସମୟରେ ପାପ ସେ ମାରିବା ପାଇଁ, ଧରିବା ପାଇଁ ଜଗି ବସୁଥିଲେ। ସେ କି ପ୍ରକାର ପ୍ରାର୍ଥନା କରିଛନ୍ତି, ସୁସମାଚାରରେ ଏହା ଲେଖା ହେଇନାହିଁ, ମାତ୍ର ଏଇ ଜାଗାରେ ଏବ୍ରୀ ଚିଠାରେ ସେ ଲେଖୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଆପଣା ପାର୍ଥିବ ଜୀବନରେ କେତେ ଟଙ୍କା କମେଇଲେ, କେତେ ଘର ବାନ୍ଧିଲେ, କେତେ ଜାଗାରେ ପ୍ରଚାର କଲେ, କେତେ ମିରାକଲ୍ସ କଲେ, ସେ ତ ଅଲଗା କଥା, ମାତ୍ର ସେ କି ପ୍ରକାର ପ୍ରାର୍ଥନା କଲେ। ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା ପ୍ରବଳ ଆର୍ତ୍ତନାଦ। ଏହି ପ୍ରକାର ପ୍ରାର୍ଥନା ଗୋଟେ ସ୍ତ୍ରୀ କରିବ ନିଜ ସ୍ୱାମୀ ପାଇଁ, ବୁଝନ୍ତୁ ସେ ସ୍ୱାମୀ କେବେ ବଦଳିଯିବ, କେତେ ଶୀଘ୍ର ବଦଳିଯିବ, ସେ ସ୍ତ୍ରୀ କେତେ ଶୀଘ୍ର ବଦଳିଯିବ, ପୁଅ ଝିଅ ମାନେ କେତେ ଶୀଘ୍ର ବଦଳିଯିବେ। ପ୍ରବଳ ଆର୍ତ୍ତନାଦର ପ୍ରାର୍ଥନା, ଅଶ୍ରୁ ସହକାରେ। ଆମେ କେବେ ଏମିତି ପ୍ରାର୍ଥନା କରିଛୁ? କେବେ ଏମିତି କାନ୍ଦିଛୁ ଆମେ ପ୍ରଭୁଙ୍କ ନିକଟରେ? ଏହି ପ୍ରକାର ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ପାର୍ଥିବ ଜୀବନରେ ସେ କରୁଥିଲେ। ଆମେ କି ପ୍ରକାର ପ୍ରାର୍ଥନା ଆମେ କରିବାର ଆବଶ୍ୟକ? ଉତ୍ତର ସ୍ୱରୂପେ ଆଶଙ୍କାରୁ ସେ ରକ୍ଷା ପାଇছে। ଯୋଉ ଆଶଙ୍କା, ଯୋଉ ପରିସ୍ଥିତି ଗୁଡିକ 2022 ମସିହାରେ ମାଡ଼ି ଆସୁଛି, ସେଥିରୁ ଯଦି ଆମକୁ ରକ୍ଷା ପାଇବାର ଅଛି, ଉଦ୍ଧାର ପାଇବାର ଅଛି, ରେପଚରରେ ଯିବାର ଅଛି, ଆମର ପ୍ରାର୍ଥନାମୟ ଜୀବନକୁ ଆମକୁ ସଜାଡ଼ିବାକୁ ପଡିବ। ସଜାଡ଼ିବାକୁ ପଡିବ। ଆମେ 2022ରେ କଣ ଶିଖୁ କି ନ ଶିଖୁ, ପ୍ରଭୁଙ୍କୁ ଡାକିବାଟା ଶିଖିଯିବା। ସେ 5 ମିନିଟିଆ, 2 ମିନିଟିଆ, ସେ ସବୁ ଖାଇଲା ବେଳେ ପ୍ରାର୍ଥନା, ଶୋଇଲା ବେଳେ ପ୍ରାର୍ଥନା, ଏସବୁ ପ୍ରାର୍ଥନା ଗୁଡିକ ଛାଡନ୍ତୁ। ନିରନ୍ତର ପ୍ରାର୍ଥନାରେ ଆମେ ଲାଗି ରହିବା। ଆଣ୍ଠୁରେ ରହିବାର ବର୍ଷ ହଉ ମୋ ପ୍ରିୟମାନେ, ଆଣ୍ଠୁରେ ଆମେ ଜୀବନ କାଟିବା। ଏଇ ବର୍ଷ କେମିତି କଟୁଛି? ନାଇଁ, ଆଣ୍ଠୁରେ କଟୁଛି। କାରଣ ଆଜି ଯଦି ଆମେ ଆଣ୍ଠୁ ମାରିଥିବା, ସେଦିନ ଆମକୁ ଆଣ୍ଠୁ ମାରିବାକୁ ପଡିବ ନାହିଁ। ଆମେ ପ୍ରଭୁଙ୍କ ନିକଟରେ ଆଣ୍ଠେଇଥିବା, ଦୁନିଆର କୌଣସି ଶକ୍ତି ଆମକୁ ଆଣ୍ଠେଇ ପାରିବେ ନାହିଁ। ଆମେ ଆଣ୍ଠେଇବାଟା ଶିଖିବା, ଆମେ ଉପବାସ ନେବାଟା ଶିଖିବା। ଆମେ ପ୍ରବଳ ଆର୍ତ୍ତନାଦ ସହକାରେ ଆମମାନଙ୍କ ତ୍ରାଣକର୍ତ୍ତା, ଆମମାନଙ୍କ ଉଦ୍ଧାରକର୍ତ୍ତା ସେ ଆପଣା ପାର୍ଥିବ ଜୀବନରେ ପିତାଙ୍କ ନିକଟରେ ପ୍ରାର୍ଥନା କଲେ ଆଉ ଉତ୍ତର ପାଇଲେ। ସେ ଆଶଙ୍କାରୁ ସେ ରକ୍ଷା ପାଇଲେ। ଆମେ ମଧ୍ୟ ସେହି ପ୍ରକାର ଭାବରେ ପ୍ରଭୁଙ୍କ ନିକଟରେ ଡାକ ପକେଇବାର ବର୍ଷ। ସେ କହୁଛନ୍ତି, ପୁଅରେ, ମୁଁ ଶୁଣୁଛି, ତୁ କହ, ତୁ କଣ ଦରକାର ଅଛି। ଝିଅରେ, ମୁଁ ଶୁଣୁଛି। ଆଜି ଏ ବର୍ଷ ଆମେ ପ୍ରାର୍ଥନାରେ ତାଙ୍କୁ ଡାକିବାର ବର୍ଷ ହେଉ। ସେ ଆମକୁ କହିବେ, ବାର୍ତ୍ତିମୟ ଅନ୍ଧ ପରି କଣ ଦରକାର? ଆମେ କହିବା, ଅମୁକ ଦରକାର, ସମକ ଦରକାର। ଆମର ପରିସ୍ଥିତିକୁ ବଦଳାଇବା ପାଇଁ ଚାହୁଁଛନ୍ତି, ଆମର ବନ୍ଧ୍ୟା ଅବସ୍ଥାକୁ ବଦଳାଇବା ପାଇଁ ଚାହୁଁଛନ୍ତି। କେତେ ଦିନ ଗୋଟେ ବନ୍ଧ୍ୟା ଖ୍ରୀଷ୍ଟିଆନ ହେଇକି ଥିବା, ଜଣକୁ ଆମେ ଲାଭ କରିପାରିବା ନାହିଁ, ଯୀଶୁଙ୍କ ନିକଟକୁ ଆମେ ଆଣିପାରିବା ନାହିଁ। ପ୍ରିୟମାନେ, ଆମର ବନ୍ଧ୍ୟା ଅବସ୍ଥାକୁ ସେ ପରିବର୍ତ୍ତନ କରିବେ ଆମେ ଆଣ୍ଠୁରେ ଆସିଲେ। ପ୍ରିୟମାନେ, ଆସନ୍ତୁ ଆମେ ନିଜକୁ ସଜାଡ଼ିବା ଆଉ ପ୍ରଭୁଙ୍କ ନିକଟରେ ଆମେ ମଧ୍ୟ ଡାକ ପକେଇବା। ନିଜ ପ୍ରାଣର ବେଦନାକୁ ଢାଳିଦବା। ଆମର ପ୍ରିୟମାନେ, ଢାଳିଦବା ପ୍ରାଣର ବେଦନାକୁ। ସେ କହୁଛନ୍ତି, ଢାଳ, ମୁଁ ତୁମର ବେଦନାକୁ ଶୁଣିବା ପାଇଁ ଆଉ ତୁମର ସେହି ବିଷଣ୍ଣ ମନକୁ, ତୁମର ସେହି ଲୋତକକୁ ମୁଁ ନୃତ୍ୟରେ ପରିଣତ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବାରେ ଆମେ ମନୋନିବେଶ କରିବା। ଆମେ ଜାଗି ରହି ପ୍ରାର୍ଥନା କରିବା। ଗତ ଦିନ ମାନଙ୍କରେ ପ୍ରଭୁ, ମୁଁ ଅନେକ ଥର ପରୀକ୍ଷାରେ ପଡିଛି, ମାତ୍ର ଏଇ ବର୍ଷ ମୁଁ ପରୀକ୍ଷାକୁ ସହ୍ୟ କରିବି। ମତେ ଜୀବନ ରୂପ ମୁକୁଟ ମତେ ଆବଶ୍ୟକ ରହିଛି। ପ୍ରଭୁଙ୍କୁ କହିବା ଆମେ, ମତେ ଏହି ଆତ୍ମିକ ମୃତ୍ୟୁରୁ ରକ୍ଷା କର। ଯୀଶୁଖ୍ରୀଷ୍ଟ ଆତ୍ମିକ ମୃତ୍ୟୁରୁ ରକ୍ଷା ପାଇବା ନିମନ୍ତେ ସେ ପିତାଙ୍କ ନିକଟରେ ପ୍ରବଳ ଆର୍ତ୍ତନାଦ ସହକାରେ ସେ ପ୍ରାର୍ଥନା କରେ। ଆମେ ମଧ୍ୟ ତାଙ୍କ ନିକଟରେ ସେହି ପ୍ରକାର ପ୍ରାର୍ଥନା କରିବା। ନିନ୍ଦା ଆସୁ, ତାଡ଼ନା ଆସୁ, ବାର୍ତ୍ତିମୟ ଅନ୍ଧ ପରି ଆମେ ଉଚ୍ଚ ସ୍ୱର ଡାକିବା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ସେ ଦୟା କରିବା ପାଇଁ ସେ ଦୟାର ସାଗର ପ୍ରସ୍ତୁତ ଅଛନ୍ତି। ଆମେ ନିଜକୁ ଆମେ ପ୍ରସ୍ତୁତ କରିବା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ଆମେ ଯେଉଁ ସ୍ଥାନରେ ଅଛୁ, ଆମେ ପ୍ରାର୍ଥନାରେ ଅଳ୍ପ ସମୟ ବିତାଇବା। ନିଜ ପ୍ରାଣର ବେଦନାକୁ ଆମେ ପ୍ରଭୁଙ୍କ ନିକଟ ଢାଳିବା। ଆମେ ଉଚ୍ଚ ସ୍ୱର କରି ଆମେ ତାଙ୍କୁ ଡାକିବା। ସେ ଶୁଣିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମ ପରିସ୍ଥିତିକୁ ବଦଳାଇବେ ସେ। ଆମେ ଆଣ୍ଠୁରେ ଆମେ ରହିବା, ଆମେ ଆଣ୍ଠୁରେ ଜୀବନ କାଟିବା ଆମେ। ପ୍ରିୟମାନେ, ଆମ ପରମେଶ୍ୱର ଆମ ପ୍ରାର୍ଥନା ଶୁଣିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆମେ ପ୍ରସ୍ତୁତ ରହିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା।